କେବେ ହେବ ଅମାବାସ୍ୟା ଓ ପୟା ଶ୍ରାଦ୍ଧ? 20 ନା 21 ତାରିଖ? ପାଞ୍ଜି ବଢ଼ାଇଲା ଦ୍ୱନ୍ଦ୍ୱ। ପାଞ୍ଜିରେ ପ୍ରକାଶିତ ତାରିଖ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମୁକ୍ତିମଣ୍ଡପ ସ୍ୱୀକୃତି ପଞ୍ଜିକା ରାଧାରମଣ ପ୍ରେସ୍ ପଞ୍ଜିକାରେ ଅକ୍ଟୋବର 20ରେ ପୟା ଶ୍ରାଦ୍ଧ ନେଇ ଉଲ୍ଲେଖ ଥିବା ବେଳେ ଅନ୍ୟ ପଞ୍ଜିକାରେ 21 ତାରିଖରେ ପୟା ଶ୍ରାଦ୍ଧ ନେଇ ଉଲ୍ଲେଖ ରହିଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, 21 ତାରିଖ ପୟା ଶ୍ରାଦ୍ଧ ପାଇଁ ପାଳନୀୟ, କିନ୍ତୁ 20 ତାରିଖ ନୁହେଁ। 20 ତାରିଖ ଅପରାହ୍ନ 3ଟା 45 ପରଠାରୁ 21 ତାରିଖ ଅପରାହ୍ନ 5ଟା 45 ପର୍ଯ୍ୟନ୍ତ ଅମାବାସ୍ୟା ଓ ପୟା ଶ୍ରାଦ୍ଧ ରହିଛି। 21 ତାରିଖ ଅପରାହ୍ନ 5ଟା 18ରେ ସୂର୍ଯ୍ୟାସ୍ତ, ତେଣୁ ଏହି ଦିନ ପୟା ଶ୍ରାଦ୍ଧ କରିବା ଉଚିତ। ଯେଉଁମାନେ ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ଦିନରେ ମହାଳୟା ଶ୍ରାଦ୍ଧ ଦେବା ପରେ ରାତିରେ ଦୀପଦାନ କରିଥାନ୍ତି। 20 ତାରିଖରେ ଦିନ ତମାମ ଚତୁର୍ଦ୍ଦଶୀ ରହୁଥିବାରୁ ସେହିଦିନ ପୟା ଶ୍ରାଦ୍ଧ କରିବା ଉଚିତ ନୁହେଁ ବୋଲି ଶ୍ରୀ ମିଶ୍ର କହିଛନ୍ତି। ସେପଟେ 21 ତାରିଖ ଶ୍ରୀମନ୍ଦିରରେ ଅମାବାସ୍ୟା ଓ ସାଗର ବିଜେ ନୀତି ରହିଛି।